ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ମୋଦିଙ୍କ ଲକଡାଉନକୁ ରାହୁଲଙ୍କ ସମାଲୋଚନା। କହିଲେ ଲକଡାଉନ ନୁହେଁ ସମାଧାନ। କରୋନା ନମୁନା ପରୀକ୍ଷାକୁ ବ୍ୟାପକ କରିବାକୁ ପରାମର୍ଶ ଦେଇଛନ୍ତି। ଏବେ ରାଜନୀତି ନୁହେଁ, ଏକାଠି ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ। ସେ କହିଛନ୍ତି, ଲକଡାଉନ ଏକ ପଜ୍ ବଟନ୍। ଏହା ଭୂତାଣୁକୁ କିଛି ସମୟ ପାଇଁ ରୋକିପାରିବ। ସଂକ୍ରମଣ ବ୍ୟାପିବାରେ ବିଳମ୍ବ କରିବ, ହେଲେ ଭୂତାଣୁକୁ ହରାଇ ପାରିବ ନାହିଁ ବୋଲି କହିଛନ୍ତି। ତେଣୁ ଲକଡାଉନ ହଟିଲେ ଭୂତାଣୁ ଯେ ନ ବ୍ୟାପିବ ତାହା କହିହେବ ନାହିଁ। ତ ସେଥିପାଇଁ ବ୍ୟାପକ ମାତ୍ରାରେ ପରୀକ୍ଷା କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ହେବ ପୁଲ୍ ଟେଷ୍ଟିଂ। କମ୍ ସମୟରେ ହୋଇପାରିବ ଅଧିକ ପରୀକ୍ଷା, ହ୍ରାସ ପାଇବ ଖର୍ଚ୍ଚ। ଜାଣନ୍ତୁ ପୁଲ୍ ଟେଷ୍ଟିଂ କିପରି ହୋଇଥାଏ। ଦେଖନ୍ତୁ, ସର୍ବାଧିକ 5 ଜଣଙ୍କ ସ୍ରାବ ଗ୍ରହଣ କରି ଏକାଠି କରାଯିବ। ତ ଏହାକୁ ଏକ ସାମ୍ପୁଲ ଭାବେ ନିଆଯାଇ ପରୀକ୍ଷା କରାଯିବ। ଯଦି ଏହା ନେଗେଟିଭ୍ ଆସୁଛି, ତେବେ 5 ଜଣଙ୍କର ଯେଉଁ କରୋନା ନେଗେଟିଭ୍ ବୋଲି ଘୋଷଣା କରାଯିବ। ଯଦି ଏ ନମୁନା ପଜିଟିଭ୍ ଆସେ, ତାହେଲେ 5 ଜଣଙ୍କର ଅଲଗା ଅଲଗା ଟେଷ୍ଟ କରାଯାଇ ଯାହାର ପଜିଟିଭ୍ ତାକୁ ପଜିଟିଭ୍ ଚିହ୍ନଟ କରାଯିବ ବୋଲି ସୂଚନା ରହିଛି। ତେଣୁ ମାନେ ଓଡ଼ିଶାର ଯେଉଁ ଜାଗାରେ ସବୁ କମ୍ ମାନେ ଆକ୍ରାନ୍ତ, ସେଇ ଜାଗାରେ ପୁଲ୍ ଟେଷ୍ଟିଂ କରାଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,380ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 414ରେ ପହଞ୍ଚିଲା, ଆଉ 1489 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଦେଇଥିବା ଆଧାର କାର୍ଡ଼ ଅନୁସାରେ ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବେ ଏହି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇଛି, ଆଉ ଏ ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଯିବ ବୋଲି ସୂଚନା ରହିଛି। ତ ସମସ୍ତ ଜିଲ୍ଲାରେ ଏ ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ଏବେ ଘର ଘର ବାଣ୍ଟିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ଶିକ୍ଷାମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି। ତାପରେ 5 ନମ୍ବର ଅପଡେଟ୍ ରହିଛି, କରୋନାକୁ ପରାସ୍ତ କରିବା ପାଇଁ ଏଯାଏ ବାହାରିନି କୌଣସି ଅସ୍ତ୍ର ବା ଟୀକା। ଏହି ମହାମାରୀ କବଳରୁ ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଖ୍ୟାତି ଲାଭ କରିଥିବା ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜେ କରିଛନ୍ତି, ଯାହାକି ବାରିପଦା ମନ୍ଦିରରେ ଆଜି ମହାପ୍ରଭୁ ସୁଦର୍ଶନଙ୍କ ନଗର ପରିଭ୍ରମଣରେ ବାହାରିଥିଲେ ବୋଲି ସୂଚନା ରହିଛି। ତାପରେ 6 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି, କାହିଁକିନା ଆସନ୍ତା ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ କୌଣସି ଏଟିଏମ୍ରୁ ଟଙ୍କା ଉଠାଣ ପରେ କୌଣସି ଆପଣଙ୍କୁ ଚାର୍ଜେସ୍ ଲାଗିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ରହିଛି, ଯାହାକି ବ୍ୟାଙ୍କ ଟ୍ୱିଟ୍ କରିକି ସମସ୍ତଙ୍କୁ ଏ ସୂଚନା ଦେଇଛି। ଯାହାକି ପୂର୍ବରୁ ସୂଚନା ଦେଇଥିଲା, ଯଦି ଆପଣମାନେ ଅଲଗା କୌଣସି ଏଟିଏମ୍ରୁ 5 ଥରରୁ ଅଧିକା ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଚାର୍ଜେସ୍ ଲାଗିବ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ କୁହାଯାଇଛି, ଆପଣମାନେ ଯେତେ ଥର ବି ପଇସା ଉଠାନ୍ତୁ ନା କାହିଁକି, ଯେକୌଣସି ଏଟିଏମ୍ରୁ ଯାଇକି ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବନି ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ବୋଲି ସୂଚନା ରହିଛି। ତାପରେ 7 ନମ୍ବର ଅପଡେଟ୍ ରହିଛି, ଗୃହ ମନ୍ତ୍ରାଳୟର ଅଧିକାରୀ କହିବା ଅନୁଯାୟୀ ଆମାଜନ, ଫ୍ଲିପକାର୍ଟ ଆଉ ସ୍ନାପଡିଲ୍ ଭଳି ଇ କମର୍ସ ସାଇଟ୍ରେ ସ୍ମାର୍ଟଫୋନ୍, ଟିଭି, ଫ୍ରିଜ୍ ଭଳି ଇଲେକ୍ଟ୍ରୋନିକ୍ସ ଉତ୍ପାଦ କିଣିବା ଆରମ୍ଭ ହେଇଯିବ, ସେଲ୍ସ ଆରମ୍ଭ ହେଇଯିବ ବୋଲି ସୂଚନା ମିଳୁଛି, ଯାହାକି ଏପ୍ରିଲ ମାସ 20 ତାରିଖରୁ। 8 ନମ୍ବର ଅପଡେଟ୍ ରହିଛି, ଯଦି ଆପଣମାନେ ଭିଡ଼ିଓ କଲ୍ କରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଜୁମ୍ ଆପ୍ ବ୍ୟବହାରକାରୀ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସାବଧାନ କରାଯାଇଛି। ମୋବାଇଲରୁ ଚୋରି ହେଇଯାଉଛି ଡାଟା। ଜୁମ୍ ଆପ୍ ବ୍ୟବହାର କରିବା ଲୋକଙ୍କ ପାଇଁ ସୁରକ୍ଷିତ ନୁହେଁ। ଆଜି ଏନେଇ ଆଡଭାଇସ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ, ଯାହାକି ଜୁମ୍ ଭିଡ଼ିଓ କନଫରେନ୍ସ ଆପ୍ ବ୍ୟବହାର କରୁଥିବା ଲୋକମାନେ ଏଣିକି ସାବଧାନ ରହିବେ, କାରଣ ଏଥିରେ ବ୍ୟକ୍ତିଗତ ତଥ୍ୟ ସୂଚନା ଲିକ୍ ହେଉଥିବା ଆଶଙ୍କା ପ୍ରକାଶ କରିଛି ମନ୍ତ୍ରାଳୟ। ତେଣୁ ସମସ୍ତଙ୍କୁ ଏଥିପାଇଁ ସଜାଗ କରିଦେଇଛି, ଯେଉଁମାନେ ଜୁମ୍ ଆପ୍ ବ୍ୟବହାର କରୁଛନ୍ତି ଭିଡ଼ିଓ କଲିଂ ପାଇଁ, ସେମାନେ ଏହାକୁ ୟୁଜ୍ ନ କରିବାଟା ବହୁତ ଭଲ ବୋଲି ସୂଚନା ରହିଛି।
9 ନମ୍ବର ଅପଡେଟ୍ ରହିଛି, ପୁରୀ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ ବହି ବଣ୍ଟନ କରାଯାଇଛି। ଲକଡାଉନ ସମୟରେ ଯେପରି ପାଠପଢ଼ାରେ ବ୍ୟାଘାତ ନ ହୁଏ, ସେପରି ଗୁରୁତ୍ୱ ଦେଇଛନ୍ତି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ବହି ବଣ୍ଟନ କରାଯାଇଛି। ସ୍କୁଲର ଶିକ୍ଷକମାନେ ପିଲାଙ୍କ ଘରକୁ ଯାଇ ଏହି ବହି ବଣ୍ଟନ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ବ୍ଲକ ଓ ସ୍କୁଲ ସ୍ତରରେ ପହଞ୍ଚି ସାରିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ତା ସହିତ 25 ତାରିଖ ମଧ୍ୟରେ ଏହି ବଣ୍ଟନ ସବୁ ଆଗରେ ବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ପୁରୀ ଜିଲ୍ଲାରେ ପ୍ରଥମ ଏହା ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଗୋଟେ ଗୁଜବକୁ ନେଇକି ବ୍ୟାଙ୍କରେ ବହୁତ ସାରା ଭିଡ଼ ଲାଗିବାକୁ ଦେଖାଯାଇଛି ପ୍ରାୟ ସବୁଆଡ଼େ। ଦେଖନ୍ତୁ, ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍, ଜନଧନ ଟଙ୍କା ଉଠାଇବା ପାଇଁ ଜନତାଙ୍କ ଭିଡ଼, ମୁହଁରେ ନାହିଁ ମାସ୍କ, ସାମାଜିକ ଦୂରତାକୁ ଫୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଅଭାବନୀୟ ଚିତ୍ର। ଦେଖନ୍ତୁ, ବହୁତ ସାରା ଲୋକ ବର୍ତ୍ତମାନ ଗୋଟେ ଗୁଜବ ପ୍ରକାଶ ପାଇଛି କି କ'ଣ କିଛି ଜଣାପଡ଼ୁନି। ତ ଲୋକମାନେ ବର୍ତ୍ତମାନ କହୁଛନ୍ତି, ଯେଉଁ ଜନଧନ ଯୋଜନାର 500 ଟଙ୍କା ଆସିଛି, ଯଦି ନ ଉଠେଇବେ ସେଟା କାଳେ ଫେରିଯିବ ବା କିଛି ଅସୁବିଧା ହେବ, ନହେଲେ ତାଙ୍କୁ ସେକେଣ୍ଡ କିସ୍ତି ମିଳିବନି। ତ ଏଭଳିଆ ଗୋଟେ ଗୁଜବ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଛାଇ ଯାଇଛି। ବିଶେଷ କରି ଆମ ଘରେ ମୋତେ କଲ୍ କରିକି ଏଇଭଳିଆ କହୁଛନ୍ତି, ଯଦି ପଇସା ନ ଉଠେ ପଇସା ପୁଣି ଫେରିଯିବ କି, ମାନେ ଆରଥର ପୁଣି ସେକେଣ୍ଡ କିସ୍ତି ମିଳିବ କି ନାହିଁ? ତ ଏଭଳି ଗୋଟେ ଗୁଜବ ଏମିତି ବ୍ୟାପି ଯାଇଛି ଚାରିଆଡ଼େ। ତ ସମସ୍ତ ମହିଳାମାନେ ଯେଉଁମାନେ ଜନଧନ ଯୋଜନାର ଆକାଉଣ୍ଟ ଅଛି, ବ୍ୟାଙ୍କ ସାମ୍ନାରେ 500 ଟଙ୍କା ପାଇଁ ଭିଡ଼ ଲଗେଇବାରେ ଲାଗିଛନ୍ତି। ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ଗରିବ, ପଇସା ନାହିଁ, ସେଇମାନେ ଯାଇକି ଲାଇନରେ ଛିଡ଼ା ହେଇକି ପଇସା ଆଣିବାଟା ଠିକ୍ ରହିବ। ସେଟା ପୁଣି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ, ନହେଲେ ଲୁଗା କପଡ଼ା ଦେଇକି ଯାଆନ୍ତୁ ବ୍ୟାଙ୍କକୁ। କିନ୍ତୁ ଯେଉଁ ଗୁଜବଟି ପ୍ରକାଶ ପାଉଛି ଯେ ପଇସା ନ ଉଠେଇଲେ ପଇସା ଆଉ ସେକେଣ୍ଡ କିସ୍ତି ମିଳିବନି, ତ ଏହା ସମ୍ପୂର୍ଣ୍ଣ ମିଛ ଅଟେ। ଆପଣମାନେ ଆପଣଙ୍କ ପଇସା ଉଠାନ୍ତୁ କି ନ ଉଠାନ୍ତୁ, କୌଣସି ଫରକ ପଡ଼ୁନି। ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ 500 500 ଟଙ୍କା ଲେଖାଏଁ ମିଳିବ। ତେଣୁ କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ କି ବ୍ୟାଙ୍କ ଆଗରେ ଭିଡ଼ ଲଗାଇବାର ମଧ୍ୟ ଆବଶ୍ୟକ ନାହିଁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ତାପରେ 11 ନମ୍ବର ଅପଡେଟ୍ ରହିଛି, ଆସନ୍ତା 20 ତାରିଖ ପରେ ଲକଡାଉନକୁ କିଛି ସ୍ଥାନରେ କିଛି ପରିମାଣରେ କୋହଳ କରାଯିବ ବୋଲି ସୂଚନା ରହୁଛି। ଅବଶ୍ୟ ଏଥିପାଇଁ କିଛିଟି ସର୍ତ୍ତ ରଖାଯିବ। ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଆଦି ବାଧ୍ୟତାମୂଳକ ହେବ ବୋଲି ସୂଚନା ରହିଛି। ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଉପଲବ୍ଧତାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଲବ ଅଗ୍ରୱାଲ ଗୁରୁବାର ଅପରାହ୍ନରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏପ୍ରିଲ ମାସ 20 ତାରିଖ ପରେ କିଛିଟା ଜାଗାରେ କିଛି ପରିମାଣର ଟିକେ କୋହଳ ହେବ ବୋଲି ସୂଚନା ରହିଛି। ତାପରେ 12 ନମ୍ବର ଅପଡେଟ୍ ରହିଛି, ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଯାହାକି ପ୍ରଥମ ନିର୍ଦ୍ଦେଶାବଳୀ ହେଉଛି, ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା ନିହାତି ଜରୁରୀ। 2 ନମ୍ବରରେ ରହୁଛି, ସର୍ବସାଧାରଣରେ ଛେପ ପକାଇବା ମନା। ଯଦି ଛେପ ପକାଉଛନ୍ତି, ତାହେଲେ ଆପଣଙ୍କ ଉପରେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। 3 ନମ୍ବରରେ ରହୁଛି, ମଦ, ତମାଖୁ, ଗୁଟକା ସମ୍ପୂର୍ଣ୍ଣ ଭାବରେ ବନ୍ଦ, ସେ ଦୋକାନ ସବୁ ବନ୍ଦ ରହିବ। 4 ନମ୍ବରରେ ରହୁଛି, ସାମାଜିକ ଦୂରତ୍ୱ, ଏକ ଜାଗାରେ 5ରୁ ଅଧିକ ଏକତ୍ରିତ ହେବା ମନା। 5 ନମ୍ବର ରହୁଛି, କର୍ମସ୍ଥଳରେ ସାନିଟାଇଜର ଆଉ ଥର୍ମାଲ ସ୍କ୍ରିନିଂ ଜରୁରୀ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ରେ ଏଣିକି ଖୋଲା ରହିବ ବହି ଦୋକାନ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 7ଟାରୁ ଦିନ 11ଟା ଯାଏଁ ସମସ୍ତ ବହି ଦୋକାନ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, SBI ଗ୍ରାହକମାନଙ୍କୁ ବଡ଼ ଝଟକା, କାରଣ ସଞ୍ଚୟ ଖାତାରେ ଏହି ନିୟମ ଲାଗୁ ହେଲା, ଯାହାକି ଏପ୍ରିଲ ମାସ 15 ତାରିଖ ଠାରୁ ଏହି ନିୟମ ଲାଗୁ ହୋଇଛି ବୋଲି ସୂଚନା ମିଳିଛି। ଖାତାଧାରୀଙ୍କୁ ତାଙ୍କର ସଞ୍ଚୟ ଖାତାରେ 2.75% ସୁଧ ମିଳିବ। ଯେହେତୁ ଆଗରୁ ସେମାନଙ୍କୁ 3.0 ବା ଅଧିକା ସୁଧ ମିଳୁଥିଲା ସଞ୍ଚୟ ଖାତାରେ, କିନ୍ତୁ ତାହା କମିଯାଇଛି। ବର୍ତ୍ତମାନ 2.75% ସୁଧ ମିଳିବ ବର୍ଷକୁ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଖୋର୍ଦ୍ଧାକୁ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିଲା ବେଳେ ଭଦ୍ରକକୁ ମଧ୍ୟ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ସେହିପରି ଅଣ ହଟସ୍ପଟ ତାଲିକାରେ ଓଡ଼ିଶାର 7ଟି ଜିଲ୍ଲା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଆଉ ସୁନ୍ଦରଗଡ଼ ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, 4 ସପ୍ତାହ ମଧ୍ୟରେ ଆମେରିକାରେ 210 ଲକ୍ଷ ଲୋକ ଚାକିରି ହରାଇଛନ୍ତି ବୋଲି ସୂଚନା ମିଳିଛି। କାରଣ ଆମେରିକାର ବର୍ତ୍ତମାନ ସ୍ଥିତି ବହୁତ ଶୋଚନୀୟ, ଯାହାକି ବର୍ତ୍ତମାନ 6,40,000 ଲୋକ ସେଠି କରୋନା ଆକ୍ରାନ୍ତ ବୋଲି ସୂଚନା ରହିଛି। ଆମେରିକାରେ 30,000 ଲୋକ ମରିଗଲେଣି ଆଉ 56,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି।
17 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବେଶ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଅନୁସାରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ବର୍ଷା ସହିତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ତାପମାତ୍ରା ବହୁତ ବଢ଼ିବାରେ ଲାଗିଛି। ତେଣୁ କାଳବୈଶାଖୀ ବର୍ଷା ଦେଖାଯାଇଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଏଇଭଳି ବିଭିନ୍ନ ଜାଗାରେ ଲାଗି ରହିବ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯାହାକୁ ମୁଁ 100 ଟଙ୍କା ଦେବି ବୋଲି କହିଥିଲି, ତାକୁ ନିଶ୍ଚୟ ଭାବେ 100 ଟଙ୍କା ମିଳିବ। ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତାକୁ ଦେବା ସହିତ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ମୁଁ ସେୟାର କରିଦେବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।